ଶୀଘ୍ର ଆସ, ଆସ। ଏଇ ଆରତି, ଯେତେ ଶୀଘ୍ର ପାରୁଛ ପୁଅକୁ ଶୁଆଇ ଦିଅ, ଆମେ ପଳେଇଯିବା। ଦେଖ, ଆଶ୍ରମରେ ବର୍ତ୍ତମାନ କେହି ନାହାନ୍ତି। ଯେତେ ଶୀଘ୍ର ପାରୁଛ ପୁଅକୁ ଶୁଆଇ ଦିଅ, ପଳେଇଯିବା।
ହଁ, ଯେତେ ବୁଝେଇଲେ ବି ମୋ ମନଟା ଜମା ବି ମାନୁନି। ଏଡ଼ିକି ଟିକେ ଛୁଆକୁ ଏଠି ଶୁଆଇ ଦେଇ ଯିବାକୁ ମୋ ମନ ଜମା ବି କହୁନି।
ଆରେ, ଆମ ପୁଅର କିଛି ବି ଅସୁବିଧା ହେବନି। ତା ଛଡ଼ା ଆଶ୍ରମରେ ଆମ ପୁଅ ପରେ ଅନେକ ପିଲା ଅଛନ୍ତି। ଅତି ବେଶୀରେ ମାସେ ପୂରି ନଥିବ, ଖାଲି ଆମ ବାହାଘରଟା ସରିଗଲା ପରେ ଆମେ ପୁଣି ଆମ ପୁଅକୁ ନେଇ ପଳେଇଯିବା।
ଏଇ ମାସକ ପରେ ତ ନେଇଯିବା, ହେଲେ ଏବେ ନେଇଗଲେ କ୍ଷତି କଣ?
ଆରେ, କ୍ଷତି ଅଛି ବୋଲି ତ ମୁଁ ମୋ ରକ୍ତକୁ ବେସାରା କରି ଚାଲିଯିବା ପାଇଁ ବସିଛି। ତମେ କଥାଟାକୁ ବୁଝୁନ କାହିଁକି? ଆମେ ଯଦି ପୁଅକୁ ବର୍ତ୍ତମାନ ନେଇଯିବା, ଆମ ବାହାଘର ତ ଦୂରର କଥା, ମୋ ବାପା ଯେମିତି ଲୋକ, ସେ ମୋତେ ତେଜପତ୍ର କରିବେ, ଆମେ ରାସ୍ତାରେ ଭିକାରୀ ହେଇଯିବା। ଆରେ, ଆମ ଭବିଷ୍ୟତ ଯାହା ତ ହବ ହବ, ଆମ ପୁଅ ଭବିଷ୍ୟତ କଥା ଟିକେ ଚିନ୍ତା କର। ପ୍ଲିଜ୍ ଆରତି, ମୋ କଥା ମାନ, ପୁଅକୁ ଶୁଆଇ ଦିଅ। ଏଇ ଦେଖ, ମୁଁ ତମକୁ କଥା ଦଉଛି, ଆମ ପୁଅର କିଛି ବି ଅସୁବିଧା ହବନି। କେବଳ ସେତିକି ଦିନ ପର୍ଯ୍ୟନ୍ତ ତମେ ତମ ନିଜକୁ ସମ୍ଭାଳିବା ଉଚିତ। ଆଉ ସମ୍ଭାଳିବାକୁ ହବ ତମ ଆଖିର ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହକୁ।
ପାଖରେ ଥିଲୁ ବୋଲି ନା ଗୀତ ଗାଇ ତାକୁ ଚୁପ୍ କରେଇଦେଲୁ।
ବାବା, ବାବା, ଆପଣ
ଯେତେବେଳେ ତମେ ଏଠୁ ଚାଲିଯିବ, ସିଏ ଯେତେବେଳେ କାନ୍ଦିବ, କିଏ ତାକୁ ଚୁପ୍ କରେଇବ? ଆରେ, କିଏ ତୋ ପୁଅ ପାଇଁ ଗୀତ ଗାଇବ?
ବାବା, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଟାକୁ ରଖିଥାନ୍ତୁ। ଏଇଟା ଟେପ୍ ରେକର୍ଡ଼। ଯେତେବେଳେ ମୋ ପୁଅ କାନ୍ଦିବ, ଆପଣ ଏଇଟାକୁ ବଜେଇ ଦେବେ, ଦେଖିବେ ସେ ନିଶ୍ଚୟ ଚୁପ୍ ହେଇଯିବ।
ମୁଁ ତମମାନଙ୍କ କଥା ସବୁ ଶୁଣି ସାରିଛି। ହଁ, ଶୁଣ, ଠିକ ସମୟରେ ଆସି ପିଲାଟାକୁ ନେଇଯିବ।
ହଁ ବାବା, ମୁଁ ଆପଣଙ୍କୁ କଥା ଦେଉଛି, ସେଥିରେ ଟିକିଏ ଭୁଲ ହେବନି। କେବଳ ସେତିକି ଦିନ ପର୍ଯ୍ୟନ୍ତ ଆପଣ ଟିକେ ପିଲାଟାକୁ ଆପଣଙ୍କ ଦାୟିତ୍ୱରେ ରଖିଥିବେ, ଏତିକି ଦୟା କରିବେ ବାବା, ଏତିକି ଦୟା କରିବେ। ଆରତି, ଆସ ଯିବା, ଆସ।
ଯାଉଛି ବାବା, ମୁଁ କରିଥିବା ଭୁଲର ଫଳକୁ ଆପଣଙ୍କ ପାଦ ତଳେ ସମର୍ପି ଦେଇ ଯାଉଛି। ମତେ ପାପ ଭାବି ଘୃଣା କରିବେନି, ନିଜର ଝିଅ ଭାବି ମତେ କ୍ଷମା କରିଦେବେ।
ଝଡ଼ ବର୍ଷା ରାତିରେ ତମେ ଯିବ କେମିତି?
ବାବା, ଆମକୁ ଯେମିତି ହେଲେ ଯିବାକୁ ହବ। ମୋ ବାପାଙ୍କ ଦେହ ଭୀଷଣ ଖରାପ, ଆମକୁ ଯେମିତି ହେଲେ ତାଙ୍କ ପାଖରେ ପହଞ୍ଚିବାକୁ ହବ। ଆରତି, ଆଉ ଲେଟ୍ କରନି, ଆସ। ଆରେ ଆସ, ଯିବା, ଆସ।